ଗୋଟା ଅଟକାଳି। ଏଇ ଗୋଟା ଅଟକାଳି ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ଏଇ ଗୋଟା ଅଟକାଳି ରେସିପିଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆମର ତ ଆଗକୁ ଲାଷ୍ଟ ଗୁରୁବାର ପାଳି ଆସୁଛି। ଏଇ ଶେଷ ଗୁରୁବାର ପାଳିରେ ଏହାକୁ ନିଶ୍ଚିତ ଭାବରେ ଭୋଗ ଲଗାନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଆସନ୍ତୁ ତାହେଲେ, ଡେରି ନକରି ଆମେ ଏଇ ଗୋଟା ଅଟକାଳି ରେସିପିଟିକୁ ଆରମ୍ଭ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ, ଡେରି ନକରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ, ଆମେ ଗୋଟା ଅଟକାଳି ରେସିପିଟି ଆରମ୍ଭ କରିବା। ଏଇ ଗୋଟା ଅଟକାଳି ବନେଇବା ପାଇଁ ଆମେ ପ୍ରଥମେ ଗୋଟା ବନେଇବା। ଗୋଟା ବନେଇବା ପାଇଁ ମୁଁ ଏଇଠି ଦେଖନ୍ତୁ, ବିରି ଡାଲିକୁ, ଚୋପା ଛଡ଼ା ବିରି ଡାଲିକୁ ଏମିତି ନେଇକି ଦେଖନ୍ତୁ, ମୁଁ ଧୋଇ ଦେଇକି ତାକୁ 6ରୁ 7 ଘଣ୍ଟା ବତୁରେଇ ଦେଇଥିଲି। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ଆପଣ ରାତି ସାରା ମଧ୍ୟ ବତୁରେଇ ପାରିବେ। ବହୁତ ସୁନ୍ଦର ଭାବରେ ବତୁରେଇଲେ ଆମର ଗୋଟା ଗୁଡ଼ିକ ବହୁତ ଭଲ ହେଇଥାଏ। ବର୍ତ୍ତମାନ ଆମେ ଏହାର ଗୋଟେ ପେଷ୍ଟ ବନେଇବା। ଗୋଟେ ଏଇଠି ଦେଖନ୍ତୁ, ମୁଁ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ବର୍ତ୍ତମାନ ଏଇଠି ଆମେ ବିରିକୁ ଦେଇଦେବା, ବତୁରେଇଥିବା ବିରିକୁ। ଆମେ ଯେମିତି ବରା ପ୍ରସ୍ତୁତ କରନ୍ତି, ଠିକ୍ ସେମିତି ବରା ଭଳିଆ ଆଣ ଗୋଟିଏ ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ, ଏମିତି ହିଁ ଚିକଣିଆ କରିକି ଆପଣ କରିବେ ଆପଣଙ୍କର ବେଟର, ତ କେତେ ସୁନ୍ଦର ଭାବରେ ଆପଣଙ୍କର ଗୋଟା ଗୁଡ଼ିକ ହେବ। ବର୍ତ୍ତମାନ ଏଇଠି ଆମେ ଗୋଟେ ବାଉଲରେ ଆଉ ସବୁ ବେଟରକୁ ଆମେ ଦେଇଦେବା, ବିରି ବେଟରକୁ ଏଇଠି। ବର୍ତ୍ତମାନ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେବା ଏବଂ ଏହାକୁ ଭଲସେ ଏମିତି 4ରୁ 5 ମିନିଟ୍ ଟିକେ ଆମେ ଫେଣ୍ଟି ଦେବା। ଏମିତି ହାତ ସାହାଯ୍ୟରେ ଫେଣ୍ଟିଲେ ବହୁତ ଶୀଘ୍ର ଆପଣଙ୍କର ଫେଣ ଉପରକୁ ଉଠିଯିବ। ଏମିତି ହିଁ ଫେଣ୍ଟିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଫେଣ ପ୍ରସ୍ତୁତ ହେଇଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଥିରେ ଆମେ ଚାଉଳ ଚୁନା ଦେବା। ଏଇଠି ଘରେ ପ୍ରସ୍ତୁତ କରିକି ରଖିଥିବା ଚାଉଳ ଚୁନା ଦେବେ। ମୁଁ ଆଗରୁ ପ୍ରସ୍ତୁତ କରିକି ଚୁନା ରଖିଦେଇଥିଲି। ବର୍ତ୍ତମାନ ଏଠି ଆମେ 2ରୁ 3 ଚାମଚ ଚୁନା ଦେଇଦେବା। ଅଳ୍ପ ଟିକେ ଆମେ ଏଇଠି ଅଦା ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ଏଇଠି ବେଶୀ ଆପଣ ଦେବେନି ଚୁନା, ନହେଲେ ଆପଣଙ୍କର ଗୋଟା ଗୁଡ଼ିକ ପୁରା ଟାଣ ହେଇଯିବ। ବର୍ତ୍ତମାନ ଏହାକୁ ଆମେ କଭର କରିକି ଏମିତି 10ରୁ 15 ମିନିଟ୍ ପାଇଁ ଏହାକୁ ରେଷ୍ଟ ଦେଇଦେବା। ଦେଖନ୍ତୁ, ଏଇଠି ମୁଁ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଠି ଆମର ପାଣି ପୁରାପୁରି ଫୁଟି ଆସିଲାଣି। ଏଇ ଆମେ ପାଣି ଫୁଟିଲା ପାଣିରେ ହିଁ ଆମେ ଆମର ଗୋଟା ଗୁଡ଼ିକୁ ଛାଣିବା। ଦେଖନ୍ତୁ, ଏମିତି ପାଣି ଫୁଟୁଥିବ, ସେଇ ଫୁଟିଲା ପାଣିରେ ହିଁ ଦେବେ। ଏମିତି ଛୋଟ ଛୋଟ ଏମିତି ଗୋଲା କରିକି ଆପଣ ଦେବେ, ତ ଆପଣଙ୍କର ଗୋଟା ଗୁଡ଼ିକ ପୁରାପୁରି ପରଫେକ୍ଟ ହେବ। ଏଇ ଗୋଟା ଅଟକାଳିଟି ଆମର ଶେଷ ପାଳିରେ ହିଁ, ମାଣବସା ଗୁରୁବାରର ଶେଷ ପାଳିରେ ଲାଗିଥାଏ। ଆପଣ ନିଶ୍ଚିତ ଭାବରେ ଏଇ ଗୋଟା ଅଟକାଳି ରେସିପିଟି ବନାନ୍ତୁ ଏବଂ ମାଆଙ୍କ ପାଖରେ ଭୋଗ ଲଗାନ୍ତୁ। ଏହା ବହୁତ ସ୍ୱାଦିଷ୍ଟ ହେଇଥାଏ ଏବଂ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ବହୁତ ଭଲ ହେଇଥାଏ। ବନେଇବା ପାଇଁ ମଧ୍ୟ ବହୁତ ସହଜ। ଆପଣ ନିଶ୍ଚିତ ଭାବରେ ଏ ରେସିପିକି ବନେଇବେ ବୋଲି ମୁଁ ଆଶା କରୁଛି। ଏଇ ଅଟକାଳିକୁ ଆପଣ ବିଲକୁଲ ବି ପାତିଆ ଲଗେଇବେନି। ବର୍ତ୍ତମାନ ଏଇଠି ଆମେ ହାଇ ଫ୍ଲେମ୍ରେ ଏମିତି 5 ମିନିଟ୍ ବର୍ତ୍ତମାନ ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଆମର 5 ମିନିଟ୍ ତ ହାଇ ଫ୍ଲେମ୍ରେ ଫୁଟିଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟା ଗୁଡ଼ିକ ଉପରକୁ ଭାସି ଆସିଛି, ଆପଣ ଦେଖିପାରୁଥିବେ। ଆପଣ ବିଲକୁଲ ବି ପ୍ରଥମରୁ ଚଲେଇବେନି। ପ୍ରଥମରୁ ଚଲେଇଲେ ଆପଣଙ୍କର ଗୋଟା ସବୁ ଭାଙ୍ଗିଯିବ। ବର୍ତ୍ତମାନ ଏଇଠି ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆଉ 5ରୁ 7 ମିନିଟ୍ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ହେଲେ ଆମର ଗୋଟା ଗୁଡ଼ିକ ପୁରାପୁରି ପରଫେକ୍ଟଲି ସିଝିଯିବ। ଗୋଟା ଅଟକାଳି ପାଇଁ ଗୋଟିଏ ମସଲା ପ୍ରସ୍ତୁତ କରିବା। ସେଇଠି ଦେଖନ୍ତୁ, ମୁଁ ଏଇଠି ଜିରା ଗୋଟେ ଚାମଚର ନେଇଯାଇଛି। ଏଇଠି ମୁଁ 7ରୁ 8ଟି ଆମର ଇଲାଇଚି ନେଇଯାଇଛି ଏବଂ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚର ଗୋଲମରିଚ। ବର୍ତ୍ତମାନ ଆମେ ଟିକେ ଏହାକୁ ହାଲକା ଭାଜିଦେବା। ଦେଖନ୍ତୁ, ଏଇଠି ଆମର ମସଲା ପୁରାପୁରି ଭାଜି ହେଇଛି। ଏମିତି ହାଲକା ଭାଜିବେ, ବେଶୀ ଆପଣ କଳା କରିକି ଭାଜିବେନି, ଏହାର ଫ୍ଲେଭର ବେଶୀ ଭଲ ହେବନି। ଏମିତି ହାଲକା ଭାଜିଲେ ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ ଥଣ୍ଡା କରିକି ଗୁଣ୍ଡ କରିଦେବା। ଦେଖନ୍ତୁ, ଏଇଠି ଆମର ଗୋଟା ସିଝିବାର ପ୍ରାୟ ହେଇଗଲାଣି 10ରୁ 12 ମିନିଟ୍। ଗୋଟେ ଆମେ ଏମିତି ଆଣିକି ଚେକ୍ କରିବା। ଆପଣ ଏମିତି ଗୋଟେ ଜାଗାରେ ଆଣିବେ, ତାକୁ ଏମିତି ଟିକେ ଆପଣ କଟ୍ ଲଗେଇକି ଦେଖିବେ। ଯଦି ଆପଣଙ୍କର ଏମିତି କିଛି ଛୁରୀରେ ଲାଗୁନି, ତ ଆପଣ ଜାଣିବେ ଯେ ଆପଣଙ୍କର ଗୋଟା ଗୁଡ଼ିକ ପୁରାପୁରି ସିଝି ଯାଇଛି। ବର୍ତ୍ତମାନ ଆମେ ଏହାକୁ ଅଲଗା ପଟକୁ ରଖିଦେବା। ବର୍ତ୍ତମାନ ଏମିତି ଗୋଟେ ବଡ଼ ଜାଗା ନେବେ, ଛୋଟ ଜାଗାରେ ଆପଣ ନେବେନି। ମୁଁ ଏଇଠି ଗୋଟେ ବଡ଼ ଚାମଚର ଘିଅ ଦେଇଦେଉଛି। ଘିଅ ଆମର ଟିକେ ଗରମ ହେଇ ଆସିଲାଣି। ମୁଁ ଏଇଠି ଗୋଟେ ଚାମଚର ଜିରା ଦେଇଦେଉଛି ଏବଂ ଦୁଇଟି ଏଇଠି ମୁଁ ତେଜପତ୍ର ଦେଇଦେଉଛି। ବର୍ତ୍ତମାନ ଏଥିରେ ଆମେ ପାଣି ଦେବା। ଏଇଠି ଟିକେ ଆପଣ ସଫିସିଏଣ୍ଟ ପାଣି ଦେବେ।
ବର୍ତ୍ତମାନ ଏଥିରେ ଟିକେ ମୁଁ ଅଦା ଏମିତି କୋରିକି ଦେଇଦେଉଛି, ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ମିଠା ପାଇଁ ବର୍ତ୍ତମାନ ଏଇଠି ଆମେ ଗୁଡ଼ ଦେବା। ଟିକେ ଏଇଠି ଗୁଡ଼ ଅଧିକା ଲାଗେ, ଆପଣ ଆପଣଙ୍କ ହିସାବରେ ମିଠା ହିସାବରେ ଗୁଡ଼ ଦେବେ। ଏଇଠି ଟିକେ ଆମେ କାଜୁ ଦେଇଦେବା, ଟିକେ ଆମେ କିସମିସ ଦେଇଦେବା। ଏହାକୁ ଚାହିଁଲେ ଆପଣ ଦେଇପାରିବେ, ନହେଲେ ନାହିଁ। ଏଇଠି ଦେଖନ୍ତୁ, ମୁଁ ନଡ଼ିଆର ଚୋପା ବାହାର କରିକି ଏମିତି ନଡ଼ିଆକୁ କୋରି ଦେଇଛି। ବର୍ତ୍ତମାନ ଏଥିରେ ଆମେ ଏହାକୁ ଦେଇଦେବା। ଟିକେ ଆପଣ ସଫିସିଏଣ୍ଟ ନଡ଼ିଆ ଦେବେ ତ ଆପଣଙ୍କର ଗୋଟା ଅଟକାଳି ଖାଇବାକୁ ବହୁତ ଭଲ ଲାଗିବ। ଏଇଠି ତ ଆମେ ମିଠା ବନାଉଛନ୍ତି, ତ ସେଇ ହିସାବରେ ଏଇଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ଏହାକୁ ଆମେ ଏମିତି କଭର କରିକି ଫୁଟିବା ପାଇଁ ଛାଡ଼ିଦେବା। ଗୋଟା ଅଟକାଳି ପାଇଁ ଆମେ ଏଇଠି ଗୋଟେ ଚାଉଳ ଚୁନାର ଗୋଟେ ଘୋଳ ପ୍ରସ୍ତୁତ କରିବା। ମୁଁ ଏଇଠି 100ରୁ 150 ଗ୍ରାମର ଚାଉଳ ଚୁନା ନେଇଯାଇଛି। ଏଇଟା ହୋମମେଡ଼୍ ହିଁ ଚାଉଳ ଚୁନା ନେବେ, ତ ଆପଣଙ୍କର ଗୋଟା ଅଟକାଳି ପୁରାପୁରି ବହୁତ ସୁନ୍ଦର ଭାବରେ ହେବ। ଏଥିରେ ଆମେ ପାଣି ମିକ୍ସ କରିକି ଏମିତି ଏହାର ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଠି ଆମର ପାଣି ପୁରାପୁରି ଫୁଟିଗଲାଣି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏଇଠି ଆମେ ଟିକେ ଏମିତି ଚଲେଇଦେବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି ଗୋଟା ଅଟକାଳିଟି କରନ୍ତୁ, ଦେଖିବେ ଆପଣଙ୍କର ଅଟକାଳି ପୁରାପୁରି ପରଫେକ୍ଟ ହେବ। ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ସ୍ଲୋ କରିଦେବା। ଏଇଠି ଆମେ ଯେଉଁ ଚାଉଳର ଗୁଣ୍ଡର ଆମେ ଯେଉଁ ଘୋଳ ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ ଟିକେ ଆମେ ଏହାକୁ ଏମିତି ଚଲେଇଦେବା, କାହିଁକି ନା ଆମ ତଳେ ବସି ଯାଇଥାଏ। ଏମିତି ଚଲେଇଦେଲେ ଆପଣଙ୍କର କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ ଘୋଳଟି। ବର୍ତ୍ତମାନ ଏଇଠି ଆପଣ ଗୋଟେ ହାତରେ ଚଲାଉଥିବେ ଏବଂ ଗୋଟେ ହାତରେ ଏଇଠି ଆମେ ଚାଉଳର ଘୋଳକୁ ଏମିତି ଦେବା, ତ ବିଲକୁଲ ବି ଗେଟା ହେବନି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଘୋଳଟି ଏଇଠି ମିକ୍ସ ହେଇଗଲା, ଆପଣ ଦେଖିପାରୁଥିବେ। ବିଲକୁଲ ବି ଏଇଠି ଆଉ ଗେଟା ନାହିଁ। ଆପଣ କେତେ ସୁନ୍ଦର ଭାବରେ ଏମିତି ହିଁ ପ୍ରସ୍ତୁତ କରନ୍ତୁ, ଦେଖିବେ ଆପଣଙ୍କର ଗୋଟା ଅଟକାଳି ବହୁତ ଭଲ ହେବ। ଆପଣଙ୍କୁ ଗୋଟା ଅଟକାଳି ରେସିପିଟି କେମିତି ଲାଗୁଛି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଏବଂ ଏଇଠି ଆମେ ଏହାକୁ ଫୁଟିବା ପାଇଁ ପୁଣି ଛାଡ଼ିବା। ଏମିତି କିନ୍ତୁ ମଝିରେ ମଝିରେ ଟିକେ ଚଲାଉଥିବେ। ଦେଖନ୍ତୁ, ଏଇଠି ଆମର ଅଟକାଳି ପୁରାପୁରି ଫୁଟି ଆସିଲାଣି। ବର୍ତ୍ତମାନ ଏଇଠି ଆମେ ଆମର ପ୍ରସ୍ତୁତ କରିକି ରଖିଥିବା ସବୁ ଗୋଟା ଗୁଡ଼ିକୁ ଏଇଠି ଦେଇଦେବା। ବର୍ତ୍ତମାନ ଏଇଠି ଆମେ ଗୋଟା ଦେଇକି ଫ୍ଲେମ୍କୁ ହାଇ ରଖିକି 7ରୁ 8 ମିନିଟ୍ ଏହାକୁ ଆମେ ଫୁଟେଇବା। ଏମିତି ଫୁଟେଇବା ଦ୍ୱାରା ଆମର ଗୋଟା ଗୁଡ଼ିକ ମଧ୍ୟ ଆଉ ଟିକେ ଏହା ଫ୍ଲେଭରଫୁଲ୍ ହେଇଯିବ ଏବଂ ମିଠା ମଧ୍ୟ କେତେ ସୁନ୍ଦର ହେବ, ଖାଇବା ପାଇଁ ବହୁତ ଟେଷ୍ଟି ହେବ। ଏହା ଶେଷ ଗୁରୁବାରରେ ନିଶ୍ଚିତ ଭାବରେ ଆମେ ଭୋଗ ଦେଇଥାଉ ମା ଲକ୍ଷ୍ମୀଙ୍କୁ। ଆପଣ ନିଶ୍ଚିତ ଭାବରେ ପ୍ରସ୍ତୁତ କରିକି ମା ଲକ୍ଷ୍ମୀଙ୍କ ପାଖରେ ଭୋଗ ଲଗାନ୍ତୁ। ଏଇଠି ତ ଆମର ଗୋଟା ଅଟକାଳି ପୁରାପୁରି ଫୁଟିଗଲାଣି 5ରୁ 6 ମିନିଟ୍। ବର୍ତ୍ତମାନ ଏଇଠି ଆମେ ପ୍ରସ୍ତୁତ କରିକି ରଖିଥିବା ଆମର ମସଲାକୁ ଦେଇଦେବା। ମସଲା ଦେଇକି ଆମେ ପୁଣି ଏମିତି ଟିକେ ଏହାକୁ ମିକ୍ସ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟା ଅଟକାଳି ପ୍ରସ୍ତୁତ ହେଇଗଲା। ଅଳ୍ପ ସମୟରେ ମଧ୍ୟ ଏହା ହେଇଯାଇଥାଏ। ଆପଣଙ୍କୁ ରେସିପିଟି କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ବର୍ତ୍ତମାନ ଏଇଠି ଆମେ ଆଉ ଅଧା ଚାମଚର ଗାଈ ଘିଅ ଦେଇଦେବା। ଏମିତି ଦେବା ଦ୍ୱାରା ଆଉ ଟିକେ ସୁନ୍ଦର ହେଇଥାଏ, ଆମର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏଇଠି ଆମେ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୋଟା ଅଟକାଳି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଏହା ଆପଣ ଗରମ ଗରମ ମଧ୍ୟରେ ଖାଇପାରିବେ, ଥଣ୍ଡା ହେଲେ ଆହୁରି ବହୁତ ଟେଷ୍ଟି ହେଇଥାଏ। ଆପଣଙ୍କୁ କେମିତି ଲାଗିଲା ରେସିପିଟି, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।